ଏବେ ଆପଣଙ୍କୁ ମୁଁ ଦେଖେଇବି ଶାଢ଼ୀର କଲେକ୍ସନ୍। ଦେଖନ୍ତୁ ଆପଣମାନେ କେମିତି ମାନେ ଯେତେ ବି ସଜାଡ଼ିକି ରଖିଲେ ରହୁନାହିଁ, କାହିଁକିନା ଯଦି ଗୋଟେ ଶାଢ଼ୀ ମୁଁ ବାହାର କରୁଛି, ଆଉ ଗୋଟେ ଶାଢ଼ୀ ନିହାତି ବେସଜଡ଼ା ହେଉଛି। ତ ତେଣୁକରି ମୁଁ ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ତାକୁ ରଖିବି ଏବେ। ତ କାଲି ଯେଉଁ ଭିଡ଼ିଓ ମୁଁ କରିଥିଲି, ତ ସେଇ ଇଏରେ ହିଁ ବେସିକାଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ମୁଁ କେମିତି କ'ଣ ରଖିବି ଆପଣମାନଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଆପଣମାନେ, ଏଇ ସିଫନ୍ ଶାଢ଼ୀ ଗୁଡ଼ିକ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଏବେ ରଖିବି। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ପରେ ହିଁ, କାଲି ହିଁ ମୁଁ କହିଥିଲି ଆପଣମାନଙ୍କୁ ମୁଁ କେମିତି କ'ଣ ରଖିବି, ସେଇଥିରେ କ'ଣ କ'ଣ ରହିବ ବି। ଆପଣମାନେ ସସ୍ପେନ୍ସ କମେଣ୍ଟ ତ ବହୁତ କମ୍ ବି ଆସିଛି ତ, ବଟ୍ କମେଣ୍ଟ କେହି ଦେଇନାହାନ୍ତି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ମୁଁ ସେଇଟା କ'ଣ ରଖିବି ବୋଲି। ଏଇଗୁଡ଼ିକ ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ ବି କ'ଣ ଗୁଡ଼ା। ତେଣୁକରି ଚାଲନ୍ତୁ, ଏବେ ମୁଁ ସେଗୁଡ଼ିକ ଆଣୁଛି। ହ୍ୟାଲୋ, ହାଇ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କ ଅତି ପ୍ରିୟ ମୁଁ ପ୍ରୀତି ଲାଇଫଷ୍ଟାଇଲକୁ welcome କରୁଛି। ଆପଣମାନେ ଭାବୁଥିବେ ମାନେ କ'ଣ ଏମିତି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଆପଣଙ୍କୁ କାଲିକା ବ୍ଲଗ୍ରେ ଆପଣମାନେ ଯଦି ଦେଖିଥିବେ, ତାହେଲେ ଜାଣିପାରିଥିବେ ମୁଁ କ'ଣ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏହା ଯେ ଆଉ ଆପଣଙ୍କୁ ସସ୍ପେନ୍ସ ରଖା ହେଇଥିଲା। ତ ମୁଁ ଯେଉଁ ସପିଂ କରିଥିଲି, ସେଇଥିରୁ କିଛି ଗୋଟେ ଜିନିଷକୁ ମୁଁ ଆପଣଙ୍କୁ କହିଥିଲି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି କେଉଁ ଜିନିଷଟି। ତ ଏଇନା ଚାଲନ୍ତୁ, ସମୟ ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି କେଉଁ ଜିନିଷଟା ଆପଣମାନଙ୍କ ୟୁଜ୍ରେ ଆସିବ। ସେଇ ଜିନିଷଟା ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏବେ ଯାଇକି ନିହାତି କିଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି କାଲିକା ବ୍ଲଗ୍ରେ ଏଇଟା ଯେଉଁ ପ୍ରିଣ୍ଟେଡ଼ ବାଲା ଜିନିଷଟି ଆଉ ଗୋଟେ ପ୍ଲେନ୍ ବାଲାର। ତ ସବୁକି ଚାଲନ୍ତୁ, ଏବେ ତାକୁ ଆମେ ଏବେ କାଢ଼ି ନେବା। ତ ଆପଣଙ୍କୁ ଦେଖେଇଥିଲି ମୁଁ। ତ ଏଥିରେ 12ଟା ପିସ୍ ହିଁ ଥିଲା, ଆପଣମାନେ ଜାଣିଥିବେ। ତ ଏଗୁଡ଼ିକ ତ ଦେଖିପାରୁଥିବେ କ'ଣ ସବୁ ରହିଛି। ଏଗୁଡ଼ିକ ଦେଖିପାରୁଥିବେ, ଏଗୁଡ଼ିକ ମୋର ଶାଢ଼ୀ ରହିଛି, ଦେଖନ୍ତୁ। ତ ମୁଁ ଏଇଗୁଡ଼ା ହିଁ ତା ଭିତରେ ରଖିବି। ଆକ୍ଚୁଆଲି ଗଡ଼ରେଜ ତ ଆପଣମାନଙ୍କୁ ଦେଖେଇଲି, ବଟ୍ ମାନେ କେମିତିକା ଗଡ଼ରେଜ ଆପଣମାନଙ୍କୁ ଗଡ଼ରେଜ ତ ଆପଣଙ୍କୁ ସହ ସେୟାର କଲି କେମିତିକା ରହୁଛି। ଗୋଟେ ଯଦି ରଖିବେ, ଆଉ ଗୋଟେ କାଢ଼ିଲାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ହିଁ ମାନେ ଏଇ ଜିନିଷଟି ବହୁତ ସୁବିଧା, କମ୍ ଦାମରେ ବି ଆଉ ବହୁତ ଭଲ ୟୁଜ୍ ବି ହେଇପାରିବ। କାହିଁକିନା ଯେତେବେଳେ ଚାହିଁବେ ଆପଣମାନେ ଗୋଟେ ହିଁ ପିସ୍ କାଢ଼ିବେ, ତ ଆଉ ଗୋଟେ ହିଁ ସେଫ୍ଟିରେ ରହିବ, କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କର। ତ ତେଣୁକରି ମୁଁ ସେଇଟା ହିଁ କିଣିଛି। ତ ଆପଣମାନେ ଯଦି କିଣିନାହାନ୍ତି, ଏବେ ଯାଆନ୍ତୁ ନିହାତି, ଅଫର୍ ବି ଅଛି, ଆରାମସେ ଆପଣମାନେ କିଣିପାରିବେ। ନହେଲେ ଏମିତି ମାର୍କେଟରୁ ଆଣିଲେ ଆପଣଙ୍କ ଅଧିକା ରେଟ୍ ବି ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଦୁଇଟା କରିକି ଦେଖେଇ ଦେଉଛି। ତ ବେସିକାଲି ମୁଁ ସିଫନ୍ ଶାଢ଼ୀକୁ ହିଁ ଏଥିରେ ରଖିବି, କାରଣ ସିଫନ୍ ଶାଢ଼ୀ ହିଁ ଅଡ଼ୁଆ ହୁଏ ଆଉ ବନାରସୀ କିମ୍ବା ଅନ୍ୟ ଶାଢ଼ୀ, କଟନ୍ ଶାଢ଼ୀ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏନି। ତ ଦେଖନ୍ତୁ, ଏଇଟା ଲମ୍ବା ଅଛି ଶାଢ଼ୀଟି। ତ ତାକୁ ମୁଁ ଏବେ ଫୋଲ୍ଡ କରିଦେବି। ଫୋଲ୍ଡ କରିଦେଇ ସାରିଲା ପରେ ଆମେ ଏବେ ତ ଏଠି ଆପଣଙ୍କୁ କାଲି ଦେଖେଇଥିଲି 12 12 ପିସ୍, 24ଟା ପିସ୍ ଅଛି। ତ ତେଣୁକରି ମୁଁ ଆପଣଙ୍କୁ ଗୋଟେ ପିସ୍ର ଦେଖାଉଛି ଆଗେ। ତ ଦେଖନ୍ତୁ, ଏପଟେ ଚେନ୍ ଥିବ। ଏପଟେ ଯେଉଁ ଚେନ୍ ରହିଛି, ସେଇଥିରେ ଆମେ ତାକୁ ଏବେ ଖୋଲିଦେବା। ଖୋଲିଦେଲା ପରେ ହିଁ ଆମେ ତାକୁ ପ୍ୟାକିଂ କରିବା। ଦେଖନ୍ତୁ, ଏଇଟା ତାର କେତେ ସୁନ୍ଦର କି ଦେଇଛି ତାର, ବହୁତ ବଢ଼ିଆ ସେଫ୍ଟିରେ ରହିବ ଶାଢ଼ୀ। Don't worry, କିଛି ପ୍ରୋବ୍ଲେମ୍ ବି ହେବନି ଆପଣମାନଙ୍କୁ। ମୁଁ କରିକି ଏବେ ଦେଖେଇ ଦେଉଛି ଗୋଟେ ଶାଢ଼ୀକୁ ଫୋଲ୍ଡ କରିକି, ତାପରେ ଆପଣ ଜାଣିପାରିବେ ଆକ୍ଚୁଆଲି କ'ଣ ହେବ। ଦେଖନ୍ତୁ, ମୁଁ ଏଇଥିରେ ହିଁ ପ୍ୟାକ୍ କରିଦେବି। ଆପଣ ଆହୁରି ବି ଜିନିଷ ରହିପାରିବ, ଆପଣଙ୍କ ବ୍ଲାଉଜ୍ ଆଉ ସାୟା, ତ ଆପଣ ଚାହିଁଲେ ଏଇଥିରେ ବି ରଖିପାରିବେ। ଆପଣମାନେ ହୁଏତ ଯେତେବେଳେ ମାର୍କେଟିଂ କରୁଥିବେ, ଏମିତିର ଦିଅନ୍ତି। ଦେଖନ୍ତୁ, ମୁଁ ତାକୁ ପ୍ୟାକ୍ କରିଦେଇକି ଏବେ ଚେନ୍ଟି ମାରି ଦେଉଛି। ଦେଖନ୍ତୁ, ଏମିତି ହିଁ ଆପଣମାନେ ଚାହିଁଲେ ୟାକୁ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗଡ଼ରେଜ ବି ଆପଣ ଆସାନୀ ସେ ଏମିତି କରିକି ଥୋଇପାରିବେ। ମୁଁ ଆପଣଙ୍କୁ ପୂରେଇ ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଗଡ଼ରେଜରେ ମୁଁ କେମିତି ରଖୁଛି। ତ ଚାଲନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଦେଖାଉଛି ଶାଢ଼ୀ କେମିତି ରଖିବେ।
ସେମ୍ ଜିନିଷ ସେଇଭଳିଆ ହିଁ ସବୁ ଶାଢ଼ୀକୁ ଆମେ ରଖିଦେବା ଫଟାଫଟ। ତ ଆପଣମାନେ ଭାବୁଥିବେ ମୁଁ ଏଗୁଡ଼ିକ ଆପଣଙ୍କୁ କାହିଁକି ଦେଖାଉଛି। ଆପଣମାନେ ହୁଏତ ଜାଣିଥିବେ, ତ ବେସିକାଲି ଆଉ ବି କେତେ ଲୋକ ବି ଜାଣିନଥିବେ, ତ ସେଥିପାଇଁ ମୁଁ ଦେଖିବା ପାଇଁ ଚାହିଁଲି, ସେୟାର କରିବା ପାଇଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ ଆପଣମାନେ ଜାଣିଛନ୍ତି କି। ଯଦି ଜାଣିନାହାନ୍ତି ବି, ତ ନିହାତି ହେଲେ ବି କମେଣ୍ଟ ଦିଅନ୍ତୁ କେମିତି ଆପଣମାନଙ୍କୁ ଲାଗିଲା ଏ ଜିନିଷଟି। ମୁଁ କାଲି ଆପଣଙ୍କୁ କହିଥିଲି ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ଦେଖେଇଲି। ତ କେମିତି ଆକ୍ଚୁଆଲି ୟାକୁ ରଖିବେ। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ମଧ୍ୟ ମୁଁ ରଖିଦେଲି। ଆରାମସେ ଆପଣମାନେ ରଖିବେ, ବାହାର କରିବେ, ଟେନସନ୍ ନାହିଁ, କିଛି ନାହିଁ। ତ ଏବେ ଏମିତି ମୁଁ ସବୁଗୁଡ଼ିକ ଶାଢ଼ୀ ରଖିଦେଉଛି, ତାପରେ ଆମେ ଗଡ଼ରେଜରେ ଯାଇକି ଦେଖେଇବା କେମିତି କ'ଣ ମୁଁ ସାଇଜ୍ କରି ରଖୁଛି। ଓକେ, ଦେଖନ୍ତୁ, ମୁଁ ଏତିକ ହିଁ ପୂରେଇ ଦେଲି ପ୍ରିଣ୍ଟେଡ଼ ଯେଉଁ କଭର୍ ଥିଲା। ଏବେ ଯେଉଁ ପ୍ଲେନ୍ କଭର୍ ଅଛି, ସେଇଥିରେ ମୁଁ ଏବେ ରଖିଦେବି ଆଉ କିଛି ଶାଢ଼ୀ। ତ ତେଣୁକରି ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଏମିତି ପୂରେଇକି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ଗୋଟେ ଦିନ। ତ ମୋର କେତେ ଗୁଡ଼ିକ ସିଫନ୍ ଶାଢ଼ୀ ଅଛି କି କ'ଣ। ଆଜ୍ଞା, ପୁଅ ତାର ବି ସେମିତି ତାର ଖେଳୁଛି ବସିକି। ତ ଏମିତି କରିକି ମୁଁ ଏଇ ପ୍ଲେନ୍ରେ ବି ରଖିଦେବି ଏବେ କିଛି ଶାଢ଼ୀ। ତ ତେଣୁକରି ଚାଲନ୍ତୁ, ଏବେ ମୁଁ ଗଡ଼ରେଜରେ ଦେଖେଇବି କେମିତି କ'ଣ। ଅଲରେଡ଼ି ମୁଁ ପ୍ୟାକ୍ କରିସାରିଛି, ଆଉ କିଛି ବାକି ଅଛି, ସେଗୁଡ଼ିକୁ ବି ପୂରେଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ପୁଅ ତାର ପୁରା ଖେଳୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ପୁଅ ଖେଳୁଛି। ଦେଖନ୍ତୁ, ସେ କ'ଣ କରିଛି, ବେଡ଼୍ଟିକୁ ପୁରା ଗନ୍ଦା କରିସାରିଲାଣି। ତାକୁ ପୁଣି ମୋତେ ରେଡ଼ି ସଜେଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। କ'ଣ ହେଉଛି ବାବା? ପାଗଲୁ, କ'ଣ କରୁଛ? ଓ ଆ ଆଉ କ'ଣ କରୁଛ? କ'ଣ କରୁଛ? ଟିକେ ଅନା ନା ହେଇରେ। ଓକେ, ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ। କ'ଣ ହେଲା? କ'ଣ ହେଲା? ନାଇଁ, ଅଛି, ଆଉ ଗୋଟେ ଅଛି, ଆଣିବା ହେଲା। ତ ଚାଲନ୍ତୁ, ସେ ଏଇନା ଡିଷ୍ଟର୍ବ ତ କରିବ ହିଁ କରିବ, ଖେଳୁଛି ମାନେ। ତ ଚାଲନ୍ତୁ, ଏବେ ମୁଁ ପ୍ୟାକିଂ କରିସାରିଲିଣି। ତ ଆପଣମାନଙ୍କୁ ଏଇଟା ବଜାନ୍ତି ବାବା, ଏଇଟା ବଜାଅ। ଅଛି, ଅଛି, ମୁଁ ଲଗେଇଦେବି, ଏବେ ବଜେଇଦିଏ ହେଲା। ତ ଦେଖୁଥିବେ କେମିତି କ'ଣ କରୁଛି ସେ ବଦମାସି। ତ ଚାଲନ୍ତୁ, ଏବେ ଆମେ ଟିକେ ପୂରେଇ ଦେବା। ମୁଁ ଏବେ ଗଡ଼ରେଜରେ କେମିତି କ'ଣ ରଖୁଛି ଆପଣଙ୍କୁ ଦେଖେଇବି। ତ ଆଉ ଟିକେ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଢେର ସାରା ପ୍ୟାର ଦିଅନ୍ତୁ, ତ ଆମେ କିଛି ଉପରକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବି। ତ thank you. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତ ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ତ ଦେଖିପାରୁଥିବେ କେତେ ଗୁଡ଼ା ମୁଁ ପ୍ୟାକିଂ କରିସାରିଲିଣି। ତ ତେଣୁକରି ଏଇଠି ଗୋଟେ ହିଁ କେବଳ ପ୍ୟାକିଂ କରିଛି, ଆଉ ଗୋଟେ ହିଁ କରିବି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇଦେବି ମୋର ଗଡ଼ରେଜରେ କେମିତି କ'ଣ ସବୁ ରଖୁଛି। ଆଉ ସବୁ ଯେଉଁ ଶାଢ଼ୀ ଅଛି, ମୁଁ ତାକୁ ପରେ ଦେଖେଇବି, ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ କେବେ ହେଲେ ବି ଅଳ୍ପ ଦିନ ଭିତରେ ବି ଆପଣଙ୍କ ସହିତ ସେୟାର କରିବି ମୋର ଶାଢ଼ୀ କଲେକ୍ସନ୍ କେତେ ଗୁଡ଼ିଏ କ'ଣ ଅଛି, ବନାରସୀ କେତେ ଗୁଡ଼ିଏ, ସିଫନ୍ ଶାଢ଼ୀ କେତେ ଗୁଡ଼ିଏ, ଏଗୁଡ଼ିକ ଆପଣଙ୍କୁ ଦେଖେଇଲି। ସବୁ ସିଫନ୍ ଶାଢ଼ୀ ହିଁ ମୁଁ ପୁରେଇଛି, କିନ୍ତୁ ଠିକ୍ସେ ଆପଣଙ୍କୁ ଦେଖେଇନି, ବଟ୍ ଆଉ ଗୋଟେ ଦିନ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଦେଖେଇବା କେମିତି କ'ଣ ମୁଁ ରଖୁଛି। ଓକେ, ଦେଖନ୍ତୁ, ମୁଁ ଏଗୁଡ଼ିକ ଫାଙ୍କା କରିଦେଇଥିଲି ଶାଢ଼ୀ ଗୁଡ଼ିକ ନେଇକି, ଯେମିତି ଅଳିଆ ହେଇଥିଲା ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଏବେ ଯେଉଁ ପ୍ୟାକିଂ କରିଛି ତାକୁ ସବୁ ରଖିଦେବି ଏବେ। ତ ଆପଣମାନେ ନିହାତି ଦେଖନ୍ତୁ କେମିତି ମୁଁ ରଖୁଛି। ଦେଖନ୍ତୁ, ଇଜିଲି ଆପଣମାନେ କାଢ଼ିପାରିବେ, ଚାହିଁଲେ ଇଜିଲି ରଖିପାରିବେ। ତ ମୁଁ ଗୋଟେ ଶାଢ଼ୀ ରଖିଦେଲି ଅଲରେଡ଼ି, ତାପରେ ନେକ୍ସଟ ଶାଢ଼ୀ ବି ରଖିଦେବି। ଗଡ଼ରେଜର ଆପଣଙ୍କ ଲୁକ୍ ବି ଚେଞ୍ଜ ଆସିଯିବ, କାହିଁକିନା ଦେଖୁଛନ୍ତି ତ କେତେ ସୁନ୍ଦର କିନା କାମ ବି ହେଇଛି। ଆପଣମାନେ ଯେଉଁ ଶାଢ଼ୀ ନ ପିନ୍ଧୁଛନ୍ତି, ତାକୁ ଗୋଟେ ସାଇଡ଼ରେ ରଖିଦେବେ।
ଯେତେବେଳେ ବେଶୀ ୟୁଜ୍ ଯଦି ହେଉନି। ଇରେ ବାପରେ, ଧନ କ'ଣ କରୁଛ? ଦୁଇ ନାହିଁ, ସେଠି ସାତ ଅଛି ବାବା, ସାତ ଅଛି। ଓକେ, ସେ ଖେଳୁଛି ଏବେ, ତ ସେଇ ଭିତରେ ମୁଁ କିଛି ରଖିଦେଉଛି। ଦେଖେଇବି? କ'ଣ ଦେଖିବ? ଇରେ ବାପରେ, ଟିକେ ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଟାଟା କର, ଟାଟା, ଟାଟା। ଓକେ, ତ ଏବେ ଚାଲନ୍ତୁ ଆଉ ଗୋଟେ ମୁଁ ମଧ୍ୟ ଦେଖାଉଛି। ତ ଆପଣମାନଙ୍କ ସହିତ ମୁଁ ଯେଉଁ ଶାଢ଼ୀ ବେଶୀ ୟୁଜ୍ କରୁନାହିଁ, ମୁଁ ସେଇ ଶାଢ଼ୀ ହିଁ ଆପଣମାନଙ୍କୁ ବେସିକାଲି ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ, ତ ସେତେବେଳେ କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛି। ମୁଁ ଏଗୁଡ଼ିକ ବେଶୀ ୟୁଜ୍ ହିଁ କରେନି ଶାଢ଼ୀ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଗୁଡ଼ିକ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଚାରିଟି ପିସ୍ ଅଛି। ଦେଖନ୍ତୁ ଆପଣମାନେ, ଏଇଠି ମୋର ପାଞ୍ଚଟା ପିସ୍ ଧରି ହେଇଛି, ଏଠି କିନ୍ତୁ ତିନିଟି ପିସ୍, କାହିଁକିନା ଏଇଟା ହେଭିର ବେଶୀ ଶାଢ଼ୀ, ତ ମୁଁ ଏଗୁଡ଼ା ଏତେ ପିନ୍ଧେନି, ତ ସେଥିପାଇଁ ମୁଁ ଏଇପଟେ ବେଶୀ। କ'ଣ ହେଲା ବାବା? କ'ଣ ହେଇଛି ଦେଖି? କ'ଣଟା ଆଉଥରେ, ଆଉଥରେ, ଆଉଥରେ ଧନ ବାବା। ହେଇ ହେଇ, କ'ଣ ହେଇଛି? ସେଇଠି ଲକ୍ କରିବ ନା ଖୋଲିବ? ଖୋଲିଦେଲ? ହଉ, ଠିକ୍ ଅଛି, ଖେଳ, ତମେ ଖେଳ। ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଫ୍ଲାୱାର ସହ ମାନେ ଗଡ଼ରେଜର ଲୁକ୍ ବି ଚେଞ୍ଜ ହେଇଯିବ। ତ ତେଣୁକରି ଆପଣମାନେ ଏମିତି ହିଁ କିଣନ୍ତୁ, ଏମିତି ରଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଓକେ, ଆପଣମାନଙ୍କୁ ଆଉ ଦିନେ ଦେଖେଇଦେବି ମୋ ଶାଢ଼ୀ କଲେକ୍ସନ୍। ଓକେ, ସେମିତି ତ କିଛି ଅଳ୍ପ ସ୍ୱଳ୍ପ ଆପଣଙ୍କୁ ଟାଇମ୍ ୱେଷ୍ଟ କରିଲି ଭାବିଲି। ତ ଯଦି ଟାଇମ୍ ୱେଷ୍ଟ ହେଇନି, ତାହେଲେ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଏମିତି ହିଁ ଆପଣମାନେ ଜିନିଷ ରଖିପାରିବେ। ତ ଆପଣମାନଙ୍କୁ କାଲି ମୁଁ କହିଥିଲି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆକ୍ଚୁଆଲି ମୁଁ ଏଇଟା ଦେଖେଇବା କାରଣ ଅଧେ ଲୋକ ଜାଣିନାହାନ୍ତି, ତ ସେଥିପାଇଁ କିଣନ୍ତୁ, ଏମିତି ହିଁ ରଖନ୍ତୁ। ଗଡ଼ରେଜର ଲୁକ୍ ବି ଚେଞ୍ଜ ହେବ, ଆପଣଙ୍କୁ ଇଜି ହେବ କାଢ଼ିକି ପିନ୍ଧିବା ପାଇଁ ବି। ତ ବେସିକାଲି ଲେଡ଼ିଜ୍ମାନଙ୍କ ପାଇଁ ଏଇଗୁଡ଼ା ବହୁତ ତକଲିଫ ହୁଏ। ତ ପୁଣି ଗୋଟେ ହିଁ ଅସଜଡ଼ା ହେଲେ ଆଉ ଗୋଟେ ହିଁ ଆମେ ତାକୁ ଭାଙ୍ଗିକି ରଖିବାକୁ ବି ବହୁତ ଟାଇମ୍ ୱେଷ୍ଟ ହୁଏ। ତ ସେଥିପାଇଁ ଏମିତି ହେଲେ ଗୋଟେ ହିଁ ବାହାର କରିଦେଲେ ଆଉ ଗୋଟେ ଅସଜଡ଼ା ହେବାର ଚାନ୍ସ ହିଁ ନାହିଁ। ତ ତେଣୁକରି ଆପଣମାନେ ଏମିତି ଯାଆନ୍ତୁ, କିଣନ୍ତୁ ଆଣ୍ଡ ଘରକୁ ସୁନ୍ଦର ରଖନ୍ତୁ। ତ ଓକେ, ଆପଣଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ତ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ ତାହେଲେ ଧନ୍ୟବାଦ। ଆପଣ ଯଦି ଦେଖୁଛନ୍ତି ବି ଭିଡ଼ିଓ, ଧନ୍ୟବାଦ। ତ ଓକେ, ମୁଁ ରହୁଛି। ଓମ୍ ସାଇରାମ। Okay, bye bye, Tata. କହିଦିଅ, କହିଦିଅ, ତମେ ବି କହିଦିଅ। ଓକେ, ଅନା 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 ଅନା। Okay, tata, bye bye, see you. Flying kiss, flying kiss. ଆଚ୍ଛା, ଓକେ ଗାଇସ୍, ରଖୁଛୁ। ଏ।